କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ରବିବାର କେହି ଦୁର୍ବୃତ୍ତ କମ୍ପ୍ୟୁଟର ଘରର ତାଲା ଭାଙ୍ଗି 8 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲ ଖୋଲି ଦେଖିଲା ବେଳକୁ କମ୍ପ୍ୟୁଟର ଘର ଖୋଲା ଅଛି ଏବଂ ବିଦ୍ୟାଳୟ ପରିସରରେ କେଉଁଠି ତାଲା ତ ଆଉ କେଉଁଠି କମ୍ପ୍ୟୁଟରର ଉପକରଣ ସାମଗ୍ରୀ ପଡ଼ିଛି। ତେବେ କମ୍ପ୍ୟୁଟର ଘରକୁ ଯାଇ ଦେଖିଲା ବେଳକୁ ଦୁଇ ଗୋଟି ସିପିୟୁ, ଗୋଟିଏ ପ୍ରିଣ୍ଟର, ଗୋଟିଏ ପ୍ରୋଜେକ୍ଟର, ଗୋଟିଏ 5 କେବିର ଜେନେରେଟର ଏବଂ ଗୋଟିଏ ଷ୍ଟାବିଲାଇଜର, ପାଞ୍ଚ ଗୋଟି ଆସର କମ୍ପାନୀର ମନିଟର ସହ ବହୁ କମ୍ପ୍ୟୁଟର ଉପକରଣ ଚୋରି ହୋଇଯାଇଥିବା ନେଇ ପ୍ରଧାନ ଶିକ୍ଷକ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ।
ନିକଟସ୍ଥ ଫାଣ୍ଡିକୁ ଖବର କରିଥିଲୁ। ସିଏ ତାଙ୍କର AIC ଡକେଇକି ଏବେ ତଦନ୍ତ କରି ଗଲେ। ଆଉ ତାର ରିପୋର୍ଟ ଦେଲା ପରେ ଆମେ ଉପରେ ସବୁ ଜଣେଇ ଦିଆହେଇଛି। ଆଉ ପାଖାପାଖି 8 ଲକ୍ଷ ଟଙ୍କାର ହେବ ଜିନିଷ। କମ୍ପ୍ୟୁଟରର ମେନ୍ ସର୍ଭର ଦୁଇଟା, ସମସ୍ତ ଦାମୀ ଜିନିଷ ସେ କେବଳ ଚୋରି କରିଛନ୍ତି। ଗୋଟେ ଷ୍ଟାବିଲାଇଜର, ଗୋଟେ ଜେନସେଟ୍ ଆଉ ଗୋଟେ କ୍ୟାନ୍ ଚୋରି କରିଛନ୍ତି। ତାପରେ ପାଞ୍ଚଟା ମନିଟର ଆଉ ଛୋଟ ମୋଟ ଆସେସରି ଯାହା ଥିଲା ଚୋରି କରିଛନ୍ତି।
ସ୍କୁଲ ବିଦ୍ୟାଳୟର ଯେଉଁଟା ହେଡ଼ମିଷ୍ଟ୍ରେସ୍ ଯେଉଁଟାକି ସକାଳୁ ଫୋନ୍ କଲେ ଯେ ଆମ କମ୍ପ୍ୟୁଟର ସେକ୍ସନରୁ ଯେଉଁଟାକି ସବୁ ଯାକ କମ୍ପ୍ୟୁଟର ଆଉ ତା ଇନଷ୍ଟ୍ରୁମେଣ୍ଟ ଆଉ ଜେନେରେଟର ଏମିତି ସବୁ ଯାକ ଚୋରି ହେଇଯାଇଛି। ଯେଉଁଟା ମୁଁ ପ୍ରଥମ ଜଣାଇଥିଲି, ମୁଁ କହିଲି ଆପଣ ଫାଣ୍ଡିରେ ମ୍ୟାଡ଼ାମ୍ ଏଇଟା ଜଣାନ୍ତୁ।
ତେବେ ଘଟଣାସ୍ଥଳରେ ମାହାଙ୍ଗା ଥାନା ପୋଲିସ ଓ ସାଲେପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମିନିମମ୍ 8-9 ଲକ୍ଷ ଟଙ୍କାର କମ୍ପ୍ୟୁଟର ଜିନିଷ, ଯେମିତିକି ଦୁଇଟା CPU, ଗୋଟେ ପ୍ରିଣ୍ଟର, ଗୋଟେ କ୍ୟାନ୍ ଆଉ ଜେନେରେଟର ଆଉ ଦୁଇଟା ଷ୍ଟାବିଲାଇଜର, ଏମିତି ଆଉ ଅନେକ କିଛି ଜିନିଷ ଚୋରି ହେଇଛି। ଆଉ ପୋଲିସ ଆସି ତାର ତଦନ୍ତ କରୁଛି।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।